ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି କାମିନୀ ଚାଷରେ ମଧ୍ୟ ମିଳୁଛି ସରକାରୀ ସହାୟତା? ତ ଆଜି ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକରେ। ଏଠି ଜଣେ ଚାଷୀ ଭାଇ କାମିନୀ ଚାଷ କରିଛନ୍ତି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କାମିନୀ ଚାଷରେ କିପରି ସରକାରୀ ସହାୟତା ମିଳୁଛି ଏବଂ ଥରେ ଚାଷ କଲେ ଆପଣ କେତେ ଦିନ ପର୍ଯ୍ୟନ୍ତ ଆପଣ ଅମଳ କରିପାରିବେ। ଏବେ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଭାଇ ଜଣକ ଉପସ୍ଥିତ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଅରବିନ୍ଦ ଦଳାଇ, ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ତିନିକୁତି ଗ୍ରାମ।
ତ ଅରବିନ୍ଦ ଭାଇ, ଆପଣ ପ୍ରଥମେ ଯେପରି କହୁଥିଲେ ଯେ ଆପଣ ନୂଆ ଚାଷ କରିଛନ୍ତି।
ଆଜ୍ଞା।
ତ ମୁଁ ଜାଣିବା ପାଇଁ ଚାହିଁବି ଭାଇ, ଯେମିତିକି ସରକାରଙ୍କର ବିଭିନ୍ନ ସବୁ ସୁବିଧା ସୁଯୋଗ ଅଛି ଚାଷୀମାନଙ୍କ ପାଇଁ, ସେ ପାଇଁ ଆପଣଙ୍କର ବୋଧେ ଇଏ ହର୍ଟିକଲଚର ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଥିବ।
ଆଜ୍ଞା।
ଆପଣଙ୍କୁ କିଛି ସରକାରୀ ସହାୟତା ମିଳିଛି କି?
ଆମର ଏଥିରେ ସବସିଡ଼ି ରହୁଛି। କାମିନୀ ଲଗେଇଲେ ସବସିଡ଼ି ମିଳୁଛି। ହର୍ଟିକଲଚର ତରଫରୁ ସବସିଡ଼ି ଅଛି।
ଆପଣ ଆପ୍ଲାଏ କରିଛନ୍ତି ନା ପାଇସାରିଲେଣି?
ଆଜ୍ଞା, ଆପ୍ଲାଏ କରିଦେଇଛି ମୁଁ, ମିଳିବ ଆଉ।
ପ୍ରଥମେ କେମିତି କ'ଣ ଯୋଗାଯୋଗ କରିଥିଲେ? ଆପଣ ସିଧାସଳଖ ଅଫିସ୍ ଯାଇଥିଲେ ନା କେମିତି କ'ଣ?
ହଁ, ଅଫିସ୍ ମୁଁ ଯାଇଥିଲି। ଅଫିସ୍ ଯାଇ ଏଠି କଣ୍ଟାକ୍ଟ କରିଥିଲି, ପଚାରିଥିଲି, ଆଜ୍ଞା ମୁଁ କାମିନୀ ଚାଷ କରିବାକୁ ଚାହୁଁଛି, ଆଉ ଆପଣଙ୍କର ହର୍ଟିକଲଚର ତରଫରୁ କ'ଣ ସବସିଡ଼ି ବ୍ୟବସ୍ଥା ଅଛି? ମୋତେ କହିଥିଲେ ଯେ ସବସିଡ଼ି ଅଛି, ଆପଣ ଲଗାନ୍ତୁ, ଏଇଟା ଭଲ ଲାଭଦାୟକ ବିଜନେସ୍, ଆଉ ଆମର ଏପଟେ କେହି କରୁନାହାନ୍ତି, ଆପଣ ହିଁ କରନ୍ତୁ, ଏଇଟା ଗୋଟେ ନୂଆ ଚାଷ, ଆଉ ଏଥିରୁ କିଛି ଆପଣ ଲଗେଇଲେ ଆପଣଙ୍କୁ ଦେଖିକିରି ଅଲଗା ଲୋକ ବି ଚାଷୀ କିଛି ଲଗେଇ ପାରିବେ, ଉପକୃତ ହେବେ, ଏଥିରେ ଅଧିକା ପ୍ରଫିଟ୍ ଆସୁଛି କହିଥିଲେ। ତାପରେ ମୁଁ ମଗେଇଥିଲି ଆଉ।
ଆଚ୍ଛା, ତାପରେ ଆପଣଙ୍କର ସେମାନେ ଯେଉଁ ପ୍ରୋସେସ୍ କହିଥିଲେ, ସେଇ ପ୍ରୋସେସ୍ରେ କାଗଜପତ୍ର କାମ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଭାଇ, ଇଏ ତ ଥିଲା ସରକାରୀ କଥା। ଆପଣ ଯେମିତି କହିଲେ ଯେ ଯୋଗାଯୋଗ କରିଥିଲେ, ସେମାନେ ମଧ୍ୟ ସହାୟତା କରିବେ ବୋଲି କହିଛନ୍ତି।
ଆଜ୍ଞା।
ଏଇ ଯେଉଁ ଆମେ ଗଛ ଦେଖୁଛୁ ଭାଇ, ଏଥିରେ ଫୁଲ ଫୁଟେ କି?
ଫୁଲ ଏଥିରେ ଫୁଟେ।
ଆଚ୍ଛା, ଯେତେବେଳେ ବିକ୍ରି ହୁଏ ଫୁଲ ସହ ବିକ୍ରି ହୁଏ ନା ଖାଲି ଡାଳ ବିକ୍ରି ହୁଏ?
ଡାଳ। ଏଇଟା ଆମର ବର୍ତ୍ତମାନ ତ ଓଡ଼ିଶାରେ ଆମର ଡାଳ ହିଁ ବିକ୍ରି ହେଉଛି। ଆପଣ ବାହାର ଷ୍ଟେଟ୍ରେ ଆର ଏଇ କାମିନୀ ଫୁଲରୁ ସେଣ୍ଟ ବି ତିଆରି ହେଉଛି। ଆପଣଙ୍କୁ ସେତିକି ପରିମାଣରେ କରିବାକୁ ପଡ଼ିବ। କମ୍ପାନୀ ସହିତ କଣ୍ଟାକ୍ଟ କଲେ ଆପଣ ଫୁଲ ବି ବିକିପାରିବେ। ଯେହେତୁ ବଡ଼ ଆକାରରେ କରିବାକୁ ପଡ଼ିବ।
ଆପଣଙ୍କର ଭାଇ ଭବିଷ୍ୟତ ଯୋଜନା କ'ଣ? ଯେମିତିକି ଆମେ ଦେଖୁଛୁ ଏତିକି ଜାଗାରେ ଚାଷ କରିଛନ୍ତି।
ଆଜ୍ଞା।
ଆଉ ଆପଣ ନିଶ୍ଚୟ ଯେହେତୁ ଚାଷ କଲେଣି, ୟାର ଭବିଷ୍ୟତ ଜାଣିପାରୁଥିବେ।
ଆଜ୍ଞା।
ତ ଭବିଷ୍ୟତରେ ଯୋଜନା କ'ଣ ରଖିଛନ୍ତି?
ଭବିଷ୍ୟତରେ ମୋର ବହୁତ କିଛି ଆହୁରି ଚାଷ କରିବାର ଅଛି। କାମିନୀ ଚାଷ ହେଉଛି, ଆଉ ବାହାରୁ ସବୁ ଡିଜାଇନ୍ ପତ୍ର ଆସୁଛି, ଏରିକା, ଚାଇନା ପମ୍ପ, ଭିକ୍ଟୋରିଆ, ଏସବୁ ପତ୍ରର ଚାହିଦା ମାର୍କେଟରେ ଅଧିକା ରହୁଛି। ଆ ପରେ ପରେ ମୁଁ ଏସବୁ ପତ୍ର ଲଗେଇବି। ବିଶେଷ କରିକିରି କାମିନୀଟା ମୁଁ ଅଧିକା ଲଗେଇବି, କାରଣ ଏଥିରେ ବହୁତ ପ୍ରଫିଟ୍ ମିଳୁଛି।
ଭାଇ, ଯେଉଁ କାମିନୀ ଗଛ ଧରନ୍ତୁ ଥରେ ଲାଗିଲା ଇଏ, ଲାଗିଲା ପରେ କେତେ ଦିନ ପର୍ଯ୍ୟନ୍ତ ଇଏ ଆପଣଙ୍କର ଦେଇ ଚାଲିବ?
ଆଜ୍ଞା। ଏଇଟା ଆପଣଙ୍କର ଲାଗିଲେ ଏଇଟା କମ୍ ସେ କମ୍ 7-8 ବର୍ଷ ଯିବ। ଥରେ ଲଗେଇଲେ 8 ବର୍ଷ ଯାଙ୍କା ଯିବ।
ତାପରେ ପୁଣି ଗଛକୁ କାଟିକି ନୂଆ ଗଛ ଲଗେଇବାକୁ ପଡ଼ିବ?
ଆଜ୍ଞା।
ଆଚ୍ଛା।
8 ବର୍ଷ ପରେ ବି ଚାଲୁଛି, କିନ୍ତୁ ବେପାର ପଦ୍ଧତିରେ ଯଦି ଆପଣ ଲଗେଇବାକୁ ଚାହୁଁନ୍ତି, ତାହେଲେ ଆପଣଙ୍କୁ 8 ବର୍ଷ ଖଣ୍ଡେ ରଖିବାକୁ ପଡ଼ିବ।
ତ ଆପଣ କହିବାକୁ ଚାହୁଁଛନ୍ତି ଯଦି 8 ବର୍ଷ ପରେ କଣ୍ଟିନ୍ୟୁ କରୁଛନ୍ତି, ପତ୍ରର ମାନଟା କମିଯିବ?
ଆଜ୍ଞା।
ତ ଭାଇ, ଏବେ ଚାଷରେ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରାଗଲାଣି।
ଆଜ୍ଞା।
ଯେମିତିକି ଆପଣଙ୍କର ମଲଚିଂ ମେଥଡ଼ରେ ଚାଷ ହେଉ କି ଆପଣଙ୍କର ଡ୍ରିପ୍ ଇରିଗେସନରେ ଚାଷ ହେଉ, ବିଶେଷ କରି ଡ୍ରିପ୍ ଇରିଗେସନ୍ ପାଇଁ ତ ସରକାର ମଧ୍ୟ ସହାୟତା ଦେଉଛନ୍ତି।
ଆଜ୍ଞା।
ଆମେ ଦେଖୁଛୁ ଆପଣଙ୍କର ଘାସ ମଧ୍ୟ ହେଇଗଲାଣି, ତ ଆପଣ କାହିଁକି ସେସବୁ ବ୍ୟବହାର କରୁନାହାନ୍ତି?
ନାଇଁ, ସେଇଟା ତ ମୁଁ ପ୍ରଥମ କରି ସେ ଏ ବିଷୟରେ ଜାଣିନଥିଲି। ଚାଷ କରିବା ପରେ ମୁଁ ଜାଣିବାକୁ ଚାହିଁଲି, ପଲିଥିନ୍ ସହିତ ବ୍ୟବହାର କଲେ ଏ ଘାସ ଫାସ ଆଉ ଏତେ ଉଠିବନି। ପଲିଥିନ୍ ବ୍ୟବହାର କରିବାଟା ଆଜ୍ଞା, ଟୋଟାଲ ପଲିଥିନ୍ ବ୍ୟବହାର କଲେ ଘାସ ହିଁ ଟୋଟାଲ ଆସିବନି।
ଏତେ ନାହିଁ ଭାଇ, ବିଲକୁଲ କହିବାକୁ ଗଲେ ବିଲକୁଲ ଉଠିବନି ଘାସ।
ତା ସହିତ ପାଣି ବି ଡ୍ରିପ୍ ସହିତ ଦେଲେ ବେଶୀ ବିଶେଷ କରିକିରି ପାଣି ଆପଣଙ୍କର ନଷ୍ଟ ହେବାର ନାହିଁ। ଡ୍ରିପ୍ ସହିତ ଦେଲେ ମୂଳରେ ପାଣି ରହିବ ଗଛମାନଙ୍କ ମୂଳରେ।
ତ ଦେଖନ୍ତୁ ଭାଇ, ଡ୍ରିପ୍ ଇରିଗେସନରେ ଚାଷ ଯଦି ଜଣେ କରୁଛନ୍ତି, ବହୁତ ପ୍ରକାର ଲାଭ ମିଳେ। ଯେମିତି ପ୍ରଥମ କଥା ତ କହିବି ସରକାରଙ୍କ ତରଫରୁ ସହାୟତା, ଯେଉଁଟାକି ଅଳ୍ପ ଖର୍ଚ୍ଚରେ ଆପଣ ଯେଉଁ ଇଏ ଡ୍ରିପ୍ ଇରିଗେସନରେ ଚାଷ କରିପାରିବେ, ପାଇପ୍ ବିଛେଇ ପାରିବେ। ଦ୍ୱିତୀୟରେ ହେଉଛି ଆପଣଙ୍କର ପାଣି ନଷ୍ଟ ହେବ ନାହିଁ। ତୃତୀୟରେ ହେଉଛି ଆପଣ ଯଦି ସାର ଖତ ଦେବା ପାଇଁ ଚାହୁଁଛନ୍ତି, ସାର ବିଶେଷ କରି ପ୍ରତି ଗଛ ମୂଳରେ ଆପଣଙ୍କୁ ଆଉ ପରିଶ୍ରମ କରିକି ଦେବାକୁ ପଡ଼ିବନି।
ନା।
ଯେଉଁ ୱାଟର ସଲ୍ୟୁବଲ୍ ସାର ଆସୁଛି, ସେଗୁଡ଼ାକ ସବୁ ଆପଣ ମିଶେଇକି ଦେଇଦେଲେ ସେ ଅଟୋମେଟିକ୍ ସେ ଗଛ ନେଇଯିବ।
ଆଜ୍ଞା।
ତ ଯେଉଁ ନେକ୍ସଟ ପ୍ଲଟ୍ ଆପଣ ଚାଷ କରିବେ କହୁଛନ୍ତି, ସେ ପ୍ଲଟ୍ରେ ଆପଣ ମଲଚିଂ ଆଉ ଡ୍ରିପ୍ ଇରିଗେସନ୍ କରିବେ?
ଆଜ୍ଞା, ସେଇଟା ନିଶ୍ଚିନ୍ତ କରିବି, କାରଣ ଏଇଟା ପ୍ରଥମ ଥରକ ମିଷ୍ଟେକ୍ ହେଇଯାଇଛି, ଜାଣିପାରିଲିନି। ଆଉ ଏଇଟା ନେକ୍ସଟ ଯେଉଁ କରିବି ତ ଏଇଟା ପଲିଥିନ୍ ଡ୍ରିପ୍ ଲଗେଇ କରିବି।
ନିଶ୍ଚୟ, ଆପଣ ଯେମିତି ଭାଇ ଗୋଟେ ନିଆରା ଚାଷ କରିଛନ୍ତି, ତ ମୁଁ ଭାବୁଛି ଯେମିତି ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ସବସିଡ଼ି ଦେବେ ବୋଲି ସେମାନେ ମାନେ ପ୍ରତିଶ୍ରୁତି ଦେଇଛନ୍ତି, ସେମିତି ଡ୍ରିପ୍ ଇରିଗେସନରେ ମଧ୍ୟ ସହାୟତା ଦେବେ ବୋଲି ଆମେ ଆଶା କରୁଛୁ। ତ ଭାଇ, ଆପଣଙ୍କର ଗୋଟେ ଏକର ଜାଗାରୁ ଯଦି ଦେଖିବା, ବର୍ଷକୁ କେତେ କୁଇଣ୍ଟାଲ ଆପଣଙ୍କର ଅମଳ ହେବ ଇଏ?
ଏଇଟା ତ ମୁଖ୍ୟତଃ ଆମର ପ୍ରତ୍ୟେକ ପ୍ରଥମ ଥର ଗଛ କଟିଂ ହେଲେ, ପ୍ରଥମ ଥର ପ୍ରଥମ ଗଛରୁ ଆପଣଙ୍କର 8-9 ମାସରେ 1 କିଲୋ ବାହାରିବ। ତାପର କଟିଂରେ 2 କିଲୋ, ଏମିତି ବଢ଼ି ଚାଲିବ। ଗଛ ଯେତେ ଗ୍ରୋଥ ହେବ, ସେତେ ଆପଣଙ୍କର ପତର ଶାଖା ମେଲେଇବ, ତା ସହିତ ଅଧିକା ବି ପତର ବାହାରିବ, ୱେଟ୍ ବି ହେବ।
ଆଚ୍ଛା, ତ ଭାଇ, ଆଉ ଗୋଟେ କଥା ଯେ ଆପଣ କହିଲେ ଯେ ପ୍ରଥମ କଟିଂରେ ଆପଣଙ୍କର 1 କେଜି ପାଖାପାଖି ବାହାରିବ।
ଆଜ୍ଞା।
ହଁ, ତ ପ୍ରଥମ ଗଛରୁ ଆପଣଙ୍କ କେଜି ନେଇନେଲେ, ତାପର କଟିଂଟା କେବେ, କେତେ ଦିନ ପରେ ହେବ?
ସେଇଟା 3 ମାସ ପରେ ହେବ। 3 ମାସ ପରେ କଟିଂ କରିପାରିବେ। ବର୍ଷକୁ ଅତି ବେଶୀରୁ ଚାରି ଚାରି ଥର ଆପଣ କଟିଂ କରିପାରିବେ।
ତେବେ ଯଦି ଜଣେ ଫେଜ୍ ୱାଇଜ୍ ଚାଷ କରନ୍ତି, ତେବେ ବର୍ଷ ଯାକ ସିଏ ଆପଣଙ୍କର ବିକ୍ରି କରିପାରିବେ।
ଆଜ୍ଞା, ଆପଣଙ୍କର ବି ଏଥିରେ ବି ଲସ୍ ହେବାର ନାହିଁ, ଗଛ ପୁରା ପତର ବି ଝଡ଼ିବାର ନାହିଁ। ଏଇଟା ଆପଣଙ୍କର ଯେତିକି ଅର୍ଡ଼ର ଆସିବ, ସେତିକି କାଟିବେ।
ଆଉ ଗୋଟେ କଥା ଭାଇ, ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯେପରିକି ଆପଣ 3 ଫୁଟ ବାଇ 3 ଫୁଟରେ ଗଛ ଲଗେଇଛନ୍ତି। ଇଏ ଗଛ ଆପଣ କହୁଛନ୍ତି ଗ୍ରୋଥ ହେବ, ଲାଗୁଛି ବି ଦେଖିଲା ବେଳକୁ ଯେ ଝଙ୍କାଳିଆ ଟାଇପ୍ର ଗଛ ହେଉଛି। ହୁଏତ ମୁଁ ଭାବୁଛି ବର୍ଷେ ଦେଢ଼ ବର୍ଷ ପରେ ଏ ଗଛ ଗୁଡ଼ିକ ଭିଡ଼ିଯିବନି?
ନାଇଁ, ସେମିତି କିଛି ହେବାର ନାହିଁ। ଏ ତ ଗଛ ଆପଣଙ୍କର କଟିଂ କରାହେଉଛି, କଟିଂ କରିଦେଲା ପରେ ପୁଣି ନୂଆ ଶାଖା ବାହାରିବ, କିଛି ଅସୁବିଧା ନାହିଁ।
ଏବେ ଆଉ ଗୋଟେ କଥା ଆସୁଛି ଯେ ଇଣ୍ଟିଗ୍ରେଟେଡ୍ ଫାର୍ମ, ସମନ୍ୱିତ ଚାଷ। ସରକାରଙ୍କର ଇଏ ଗୋଟେ ମଧ୍ୟ ବହୁତ ବଡ଼ ଲକ୍ଷ୍ୟ ଯେ ଚାଷୀମାନେ ସମନ୍ୱିତ ଚାଷ କରନ୍ତୁ। ୟା ଭିତରେ ଆଉ କିଛି ଗଛ ଲଗେଇ ହେବ କି?
ଆ ଭିତରେ ନାଇଁ, ଆ ଭିତରେ ଆଉ କୌଣସି ଗଛ ଲାଗିବନି, କାହିଁକି ନା ଏ କାମିନଟା ହିଁ ଲାଗିଲା ପରେ ଗଛ ଛାଇ ଆସିଯିବ, ଆ ତଳେ ଛାଇ ଆସିଯିବ, ଆଉ କିଛି ଲାଗିପାରିବନି। ବିଶେଷ କରିକିରି ଆପଣ ଲଗେଇବାକୁ ଚାହିଁଲେ ଚାଷୀ ଭାଇମାନେ ଆପଣ କଲିମ କରିକି ଲଗେଇ ପାରିବେ।
ମାନେ ଏଇ ଗଛକୁ କଲମୀ କରି ଲଗେଇ ହେବ?
ଆଜ୍ଞା, ଏଇଟାକୁ କଲିମ କରିକିରି ଅନ୍ୟ ପ୍ଲଟରେ ବି ଲଗେଇ ପାରିବେ। ଥରିଏ ଚାରା କିଣିବେ, ଆଉ ସେ ଗଛ ମରିବାର ନାହିଁ, ଲାଇଫ୍ ଟାଇମ୍ ଥିବ। ଆପଣ କଲିମ କରୁଥିବେ, ଲଗାଉଥିବେ। ଆପଣଙ୍କର ଗଛ 8 ବର୍ଷ ପରେ ଯଦି କାଟିବାକୁ ଚିନ୍ତା କରିବେ, ତା ପୂର୍ବରୁ କଲିମ କରିଦେବେ, କଲିମ କରି ରଖିଦେଇଥିବେ, ତାପରେ ନୂଆ ଚାରା ଲଗେଇଦେବେ।
ଆଚ୍ଛା, କଲମୀ କରିବାର ପ୍ରକୃତ ସମୟ କେଉଁଟା? ମାନେ ଗଛ କେତେ ବର୍ଷର ହେଲେ କଲମୀ କରାଯାଇପାରିବ?
ବର୍ଷ ଗୋଟେ ବର୍ଷ ପରେ ହେଲେ କଲିମ କରି ହେଇଯିବ। ଆମର ବର୍ଷା ସିଜିନରେ କରାଯାଏ। ବର୍ଷା ସିଜିନ 10-15 ଦିନ ଥିବ, ତା ପୂର୍ବରୁ କଲିମ ସବୁ ବନ୍ଧାଯାଏ।
ତ ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଆପଣ ଏ ଚାଷରେ ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଭାଇ ନମସ୍କାର, ଧନ୍ୟବାଦ।
ନମସ୍କାର।
ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କାମିନୀ ଚାଷରେ କିପରି ସରକାରୀ ସହାୟତା ମିଳୁଛି ସେ ବାବଦରେ ନୂତନ ତଥ୍ୟ ଜାଣିବାକୁ ମିଳିଥିବ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।